ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଜନ୍ମ ଜାତକରେ ବିବାହ ପୂର୍ବରୁ ଜାତକ ମେଳକ କରିବାକୁ କାହିଁକି ଗୁରୁତ୍ୱ ଦିଆଯାଇଛି, ବିବାହ ପୂର୍ବରୁ ଜାତକ ମେଳକର ଗୁରୁତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଜାଣିବା, ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଶାସ୍ତ୍ର ଅନୁସାରେ କୁହାଯାଏ ଯେ ବିବାହ ଅର୍ଥାତ୍ ବିବାହ ବିଶେଷ ରୂପେ ଅତିବାହ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ସୁଖ ସମୃଦ୍ଧ କରିବା ପାଇଁ, ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ, ବିବାହ ପରେ ଗୃହସ୍ଥ ଜୀବନ ସୁରୁଖୁରୁରେ ଗତି କରିବା ପାଇଁ ଜାତକ ମେଳକର ଏକାନ୍ତ ଅପରିହାର୍ଯ୍ୟ ରହିଛି, ଏକାନ୍ତ ଆବଶ୍ୟକତା ରହିଛି। ଆଜିର ସୋସାଇଟିରେ ଦେଖିବେ ଆପଣ, ଅନେକ ସମୟରେ ପତି ପତ୍ନୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ପରେ ସମସ୍ୟା ରହୁଛି, ମତ ପାର୍ଥକ୍ୟ ରହୁଛି, କଳହ ରହୁଛି। ଜଣଙ୍କର ମାଇଣ୍ଡ ସେଟ୍ ଆଉ ଜଣଙ୍କ ମାଇଣ୍ଡ ସେଟ୍ ସହିତ, ଜଣଙ୍କର ମନସ୍ଥିତି ଆଉ ଜଣଙ୍କ ମନସ୍ଥିତି ସହିତ ମେଳ ଖାଉନାହିଁ। ଦାମ୍ପତ୍ୟ ଜୀବନକୁ ଆଗକୁ ଆଗେଇ ନେବା ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବା ପାଇଁ ଜାତକ ମେଳକର ଏକାନ୍ତ ଅପରିହାର୍ଯ୍ୟ ରହିଛି ବା ଏକାନ୍ତ ଆବଶ୍ୟକତା ରହିଛି। ତେବେ ଜାତକ ମେଳକ ଆମେ କାହିଁକି କରିବା? ବିବାହ ପୂର୍ବରୁ ଜାତକ ମେଳକ କାହିଁକି କରିବା? ଦେଖନ୍ତୁ, ଜନ୍ମ ଜାତକକୁ ଯଦି ଆମେ ବିଶ୍ଳେଷଣ କରିବା, ଜାତକର ଲଗ୍ନର ବା ପ୍ରଥମ ଘରର ସେଭେନ୍ଥ ହାଉସ୍, ସପ୍ତମ ଭାବ ହେଉଛି ବିବାହର ସ୍ଥାନ, ବୈବାହିକ ସୁଖର ସ୍ଥାନ। ଗୋଟେ ପୁରୁଷ ପାଇଁ ବା ଗୋଟେ ପୁରୁଷର ଜାତକରେ ସପ୍ତମ ସ୍ଥାନ ହେଉଛି ସ୍ତ୍ରୀ ଭାବ ବା ସ୍ତ୍ରୀ, ସପ୍ତମାଧିପତି ହେଉଛି ସ୍ତ୍ରୀର ଅଧିପତି। ଏବଂ ଗୋଟେ କନ୍ୟାର ଜାତକରେ ସପ୍ତମ ସ୍ଥାନ ହେଉଛି ସ୍ୱାମୀର ସ୍ଥାନ ବା ବୈବାହିକ ସୁଖର ସ୍ଥାନ। ଦେଖନ୍ତୁ, ଜାତକ ମେଳକ କରିବାର ଆବଶ୍ୟକତା ରହୁଛି ଏଥିପାଇଁ, ଆପଣ ଦେଖିବେ ପରିବାରରେ ରକ୍ତ ସମ୍ପର୍କରେ ଭାଇ ଭାଇ ମଧ୍ୟରେ ଅନେକ ପରିବାରରେ ଦେଖିବେ ପଡ଼ୁନାହିଁ। ରକ୍ତ ସମ୍ପର୍କୀୟ, ଗୋଟିଏ ମାତା ଗର୍ଭରୁ ଜାତ ହୋଇଛନ୍ତି ଦୁଇ ଭାଇ, ତାଙ୍କ ଭିତରେ ପଡ଼ୁନାହିଁ। ଭାଇ ଭଉଣୀ ମଧ୍ୟରେ ପଡ଼ୁନାହିଁ, ଭଉଣୀ ଭାଇ ମଧ୍ୟରେ ପଡ଼ୁନାହିଁ। ଏପରିକି ଅନେକ ପରିବାରରେ ଦେଖିବେ ପିତା ପୁତ୍ରଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିଛି, ବାପା ପୁଅ ଭିତରେ ଝଗଡ଼ା ହେଉଛି, ମା ଝିଅ ଭିତରେ ଝଗଡ଼ା ରହୁଛି। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ସମସ୍ୟା ଦେଖାଦେଉଛି। ଯେତେବେଳେ ରକ୍ତ ସମ୍ପର୍କୀୟ, ଅତି ନିଜର, ସେମାନଙ୍କ ସହିତ ଯେତେବେଳେ ମତଭେଦ ରହୁଛି, କାଲି ସକାଳେ ଆପଣ ଗୋଟେ ଅନ୍ୟ ପରିବାରରୁ ଗୋଟେ ଝିଅ, ଯିଏକି ଅନନୋନ୍ ପର୍ସନ୍, ଆପଣ ଜାଣିନାହାନ୍ତି, ତାକୁ ବିବାହ କରିବେ ଏବଂ ଦୁଇ ଜଣ ଯାକ ଗୋଟିଏ ନିଷ୍ପତ୍ତିରେ ଯିବାକୁ ପଡ଼ିବ, ଗୋଟିଏ ରଜୁରେ ବାନ୍ଧି ହେଇକରି ଆଗକୁ ଯିବାକୁ ପଡ଼ିବ, ଜୀବନର ଯୁଦ୍ଧରେ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ମନ ନ ମିଶିବ, ମାଇଣ୍ଡସେଟ୍ ସମାନ ନ ରହିବ, ତାହେଲେ ମତ ପାର୍ଥକ୍ୟ ଦେଖାଦେବ। ଏଇଥିପାଇଁ ଆମେ ଜାତକ ମେଳକ କରିବା। ତେବେ ଜାତକ ମେଳକ, ଗୋଟେ ପ୍ରକୃତ ଜାତକ ମେଳକ କେମିତି କରିବା? ଅନେକ ସମୟରେ ଦେଖାଦିଏ ବା ପାଞ୍ଜିରେ ଆମର ରହିଛି ଦଶ ମେଳକ, ଆପଣଙ୍କର ନାଡ଼ି ମେଳକ, ବର୍ଣ୍ଣ ମେଳକ, ଗଣ ମେଳକ, ଜନି ମେଳକ, ଆପଣଙ୍କର ଏମିତି 10ଟା ମେଳକ, ନକ୍ଷତ୍ରିକ ମେଳକ, ଏମିତି 10ଟା ମେଳକ ଆମର ଦଶ ମେଳକ ରହିଛି। ତେବେ ଅନେକ ସମୟରେ ଦେଖାଦିଏ ବହୁତ ଜାଗାରେ ଦଶ ମେଳକ ଅର୍ଥାତ୍ ରାଶି ନକ୍ଷତ୍ର ମେଳକ। ଗୋଟେ ପୁଅର ହେଉଛି ଧରନ୍ତୁ 2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଗୋଟେ ଝିଅର ଧରନ୍ତୁ ଆମେ ଦେଖିଲେ ଆପଣଙ୍କର 6/3, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆମେ ସେଠି କହୁଛୁ ମେଷ ଏବଂ ମିଥୁନ ତୃତୀୟ ଏକାଦଶ। ମେଷଠୁ ମିଥୁନ ହେଉଛି ତୃତୀୟ, ମିଥୁନଠୁ ମେଷ ହେଉଛି ଏକାଦଶ, ତୃତୀୟ ଏକାଦଶ, ଯାହାକି କୁହାଯାଏ ରାଜଟକ। ସେଇଭଳି ଅନେକ କ୍ଷେତ୍ରରେ ଦେଖାଦିଏ ଏକ ରାଶି ଭିନ୍ନ ନକ୍ଷତ୍ର। ଧରନ୍ତୁ ଜଣଙ୍କର ମେଷ ରାଶି, ପୁଅର ମେଷ ରାଶି, ଝିଅର ବି ମେଷ ରାଶି ଏବଂ ଝିଅର ହେଉଛି 1/1, ଅଶ୍ୱିନୀ ମେଷ, ପୁଅର ହେଉଛି 2/1, ଏକ ରାଶି ଭିନ୍ନ ନକ୍ଷତ୍ର, ରାଜଟକ। ମାତ୍ର ଆମେ ଅନେକ ସମୟରେ ପ୍ରାକ୍ଟିକାଲ ଲାଇଫରେ ଦେଖୁଛୁ, ଯେତେବେଳେ ବହୁତ ଆସୁଛନ୍ତି ମୋ ପାଖକୁ ଦର୍ଶକ, ତାଙ୍କୁ ଦେଖୁଛୁ ଏକ ରାଶି ଭିନ୍ନ ନକ୍ଷତ୍ର, ରାଜଟକ ଆମେ କହିଲୁ ଶାସ୍ତ୍ର ଅନୁସାରେ ବା ଦଶମେଳକ ଅନୁସାରେ, ମାତ୍ର ବିବାହ ପରେ ବିଚ୍ଛେଦ ହୋଇଛି। ତୃତୀୟ ଏକାଦଶ, ନବମ ପଞ୍ଚମ, ଚତୁର୍ଥ ଦଶମ ରାଜଜଟକ ଥାଇକି ମଧ୍ୟ ବିବାହ ପରେ ସମସ୍ୟା ହେଉଛି। କାହାର ସନ୍ତାନ ହେଉନାହିଁ ବିବାହର ଦୀର୍ଘ ଦିନ ପରେ, କାହାର ମନ ସହିତ ମନ ମିଶୁନାହିଁ, କାହାର ବିଚ୍ଛେଦ ଘଟିଯାଉଛି, କାହାର ପାରିବାରିକ ଜୀବନରେ ତେଲ ଲୁଣ ସଂସାରରେ ରାତି ପାଇଲେ କଳହ ହେଉଛି। ତାହେଲେ ଆମେ ଦଶ ମେଳକ କରିବା ସତ୍ତ୍ୱେ ମଧ୍ୟ କାହିଁକି ସମସ୍ୟା ଜାତ ହେଉଛି? ଏଇ କଥା ଅନେକ ଦର୍ଶକ ମନରେ ମଧ୍ୟ ଥିବ ଯେ ଦଶମେଳକ କରିକି ତ ବିବାହ କରାହେଇଥିଲା, ଅସୁବିଧା କେଉଁଠି ରହିଲା? ଦେଖନ୍ତୁ, ପ୍ରକୃତ ଅସୁବିଧାଟା ମୁଁ ଆପଣଙ୍କୁ କହୁଛି। ଆମର ଯଦି ଦେଖିବା, ତାହେଲେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ରହିଛି। ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟା ରାଶି ରହୁଛି ଏବଂ 12ଟା ରାଶି ଭିତରେ ଆମେ ଯଦି ଦେଖିବା, ଭାରତବର୍ଷର ଜନସଂଖ୍ୟା 140 କୋଟି ବା 150 କୋଟି ପାଖାପାଖି। ତ ଗୋଟେ ଗୋଟେ ରାଶିରେ ଯଦି ଆମେ ଦେଖିବା, ତାହେଲେ 11 କୋଟି, 12 କୋଟି, 13 କୋଟି ଲୋକ ରହୁଛନ୍ତି। ଧରନ୍ତୁ ମେଷ ରାଶିର ଲୋକ 12 କୋଟି କି 10 କୋଟି ଅଛନ୍ତି, 13 କୋଟି ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଆଇଏଏସ୍ ଅଫିସର ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ଚପରାଶି ବା ପିଅନ ଅଛି, ଜଣେ କିରାନୀ ଅଛି, ଆକାଉଣ୍ଟାଣ୍ଟ ଅଛି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ପରିବା ବେପାରୀ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ଅଟୋବାଲା ବା ରିକ୍ସା ଚାଳକ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ଯଦି ଦେଖିବା, ବହୁତ ଶାନ୍ତ ଲୋକ ଅଛନ୍ତି। ସେଇ ମେଷ ରାଶିର ବ୍ୟକ୍ତି ବିଶେଷ ବହୁତ କ୍ଷଣକ୍ରୋଧୀ ମଧ୍ୟ ଅଛନ୍ତି। ତେଣୁ ରାଶି ମେଳକକୁ ଯଦି ଦେଖିବା, ଇଏ ଗୋଟେ ଓଭରାଲ୍ ମେଳକ, ଗୋଟେ ଜେନେରିକ୍ ମେଳକ। ଯାହାର ଜାତକ ନାହିଁ, ତାକୁ ଗୋଟେ ଆମ ରାଶିରେ ମେଳକ କରିଦେବା କଥା, ରୋଠ କରି କରିଦେବା କଥା। କିନ୍ତୁ ଆପଣଙ୍କ ରାଶି ମେଳକ ବା ନକ୍ଷତ୍ର ମେଳକକୁ କେବେ ହେଲେ ଗୋଟେ ଆଦର୍ଶ ମେଳକ କୁହାଯାଇପାରିବ ନାହିଁ। ବା ରାଶି ନକ୍ଷତ୍ର ମେଳକ କରି ବା ଦଶ ମେଳକ କରି କେବେ ହେଲେ ଗୋଟେ ବ୍ୟକ୍ତି ବିଶେଷ ଦାବି କରିପାରିବ ନାହିଁ ଯେ ନିଶ୍ଚୟ ଏହାର ବୈବାହିକ ଜୀବନ ସୁଖପ୍ରଦ ହେବ। କାରଣ ମୁଁ ଆପଣଙ୍କୁ କହିଲି ନା, ଗୋଟେ ଗୋଟେ ରାଶିରେ 12 କୋଟି, 13 କୋଟି ଲୋକ ଅଛନ୍ତି। ସମସ୍ତଙ୍କର ଚାଲି ଚଳନ, ସ୍ୱଭାବ, ଚରିତ୍ର, କର୍ମ, ମାନସିକ ସ୍ଥିତି ସମାନ ନୁହଁ। ସେଇ ମେଷ ରାଶିର ଲୋକ ରାଗି ଅଛନ୍ତି, କ୍ଷଣକ୍ରୋଧୀ ଅଛନ୍ତି। ସେଇ ମେଷ ରାଶି ଲୋକ ଶାନ୍ତ ବି ଅଛନ୍ତି, ପରୋପକାରୀ ବି ଅଛନ୍ତି, ଚାରି ଜାବଡ଼ା ଲଗେଇଲେ କିଛି କହିବେନି ସେଭଳି ବି ଅଛନ୍ତି। ତେଣୁ ଏଇ ଯେଉଁ ପରିବର୍ତ୍ତନ କାହିଁକି? ଜଣେ ଆଇଏଏସ୍ ଅଫିସର ହେଲା ବେଳେ ଜଣେ ପରିବା ବେପାର କରୁଛି କାହିଁକି? ତାର କାରଣ ହେଉଛି ଆପଣଙ୍କର ଲଗ୍ନ। ଶାସ୍ତ୍ର ମଧ୍ୟ କହେ, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ୍। ଲଗ୍ନ ଅନୁସାରେ ସବୁକିଛି। ଲଗ୍ନ କହିଲେ ବ୍ୟକ୍ତିବିଶେଷ ନିଜେ ଏବଂ ତାର ଜାତକରେ ଥିବା ଷ୍ଟାର ପୋଜିସନ୍, ଗ୍ରହମାନଙ୍କର ଅବସ୍ଥିତି, ସେ ହିଁ ନିର୍ଦ୍ଧାରିତ କରୁଛି ଜଣେ ରାଜା ହେବ, ଜଣେ ଦରିଦ୍ର ହେବ, ଜଣେ ଆଇଏଏସ୍ ଅଫିସର ହେବ, ଜଣେ ପରିବା ବେପାରୀ ହେବ, ଜଣେ ଟିଚରସିପ୍ କରିବ ବା ଲେକ୍ଚରସିପ୍ କରିବ, ଆଉ ଜଣେ ମାଇନ୍ସ ଇଣ୍ଡଷ୍ଟ୍ରିରେ କାମ କରିବ ବା ମାଇନ୍ସ ରିଲେଟେଡ଼ ତାର ବିଜନେସ୍ ରହିବ। ତେଣୁ ଏଇ ଯେଉଁ ଫରକଟା ଲଗ୍ନ ଏବଂ ଗ୍ରହମାନଙ୍କର ଅବସ୍ଥିତିକୁ ନେଇକରି ହେଉଛି। ଏଠି ଯଦି ଆମେ କେବଳ ରାଶି ନକ୍ଷତ୍ରକୁ ମେଳକ କରିବା, ତାହେଲେ ଏଠି କିଛି ମୂଲ୍ୟ ମିଳିବ ନାହିଁ। ରାଶି ନକ୍ଷତ୍ର ମେଳକକୁ ଆମେ ଗୋଟେ ଏଜ୍ ଏ ପାସ୍ ମାର୍କ, ମାନେ 30% ଗୋଟେ କନସିଡର କରିପାରିବା। ଗୋଟେ ପିଲାର ଯଦି 10thରେ, +2ରେ ଯଦି 30% ରେଜଲ୍ଟ ଆସିଯାଉଛି, କ'ଣ ନା ପାସ୍ ହେଇଗଲା। କିନ୍ତୁ ଆଜିକାଲି ଯୁଗରେ ଭଲ ଚାକିରିଟେ କରିବା ପାଇଁ, ଭଲ ସର୍ଭିସଟେ କରିବା ପାଇଁ, ଭଲ ଲାଇନ୍ଟେ ଅପରଚ୍ୟୁନିଟି ମିଳିବା ପାଇଁ, ଭଲ ଜବ୍ଟି ପାଇବା ପାଇଁ 90% ଏବଭ ମାର୍କ ଦରକାର, ସେତିକି ଟ୍ୟାଲେଣ୍ଟ ଦରକାର, କ୍ୟାଲିବେଟି ଥିବା ଦରକାର, ଯେଉଁଟାକି ଆମେ ଦେଖିବା ପାସ୍ ପିଲାଟି ପାଇପାରିବ ନାହିଁ। ତେଣୁ ରାଶି ନକ୍ଷତ୍ର ମେଳକ ଗୋଟେ ଓଭରାଲ୍ ମେଳକ ବା ଜେନେରାଲ ମେଳକ କହିବା। ଆଦର୍ଶ ମେଳକ କ'ଣ ନା ପୁଅର ଲଗ୍ନକୁ ଦେଖିବାକୁ ପଡ଼ିବ, କେଉଁ ଲଗ୍ନରେ ପୁଅ ଜନ୍ମ। ଧରନ୍ତୁ ପୁଅ ହେଉଛି ମେଷ ଲଗ୍ନ, ଝିଅ ହେଉଛି ଧରନ୍ତୁ ମିଥୁନ ଲଗ୍ନ। ମେଷ ଲଗ୍ନର ଅଧିପତି ମଙ୍ଗଳ, ମିଥୁନ ଲଗ୍ନର ଅଧିପତି ବୁଧ। ମଙ୍ଗଳ ଏବଂ ବୁଧ ଏମାନେ ହେଉଛନ୍ତି ତାତ୍କାଳିକ ଶତ୍ରୁ। ଯଦି ଆମେ ସେଇଠି ବିବାହ କରିବା, ତାହେଲେ ବୈବାହିକ ଜୀବନରେ ସମସ୍ୟା ଆସିବ। କାରଣ ମେଷ ଲଗ୍ନର ଅଧିପତି ମଙ୍ଗଳଙ୍କର ଆଇଡ଼ିଓଲୋଜି, ଚିନ୍ତାଧାରା ଆଉ ମିଥୁନ ଲଗ୍ନର ଗୋଟେ ଝିଅର ବା ପୁଅର ଆଇଡ଼ିଓଲୋଜି, ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ମଙ୍ଗଳ ବୁଧ ପରସ୍ପର ଶତ୍ରୁ। ସେଇଭଳି ଆମେ ଯଦି ଦେଖିବା, ଲଗ୍ନ ଏଠି ବିରୋଧ ହେଇଗଲା। କିନ୍ତୁ ରାଶି ଯଦି ଦେଖିବା, ଜଣଙ୍କର ମେଷ ରାଶି, ଜଣଙ୍କର ଆମେ ଦେଖିଦେଲେ ଧନୁ ରାଶି, ନବମ ପଞ୍ଚମ। ସେଇ ଧରନ୍ତୁ ପୁଅ ପିଲାଟିର ତାର ମେଷ ଲଗ୍ନ, ପୁଅଟିର ମେଷ ରାଶି ମଧ୍ୟ, ଏବଂ ଝିଅଟିର ଧରନ୍ତୁ ମିଥୁନ ଲଗ୍ନ, ଧନୁ ରାଶି। ତାହେଲେ ରାଶି ରାଶି ଦେଖିଲେ ନବମ ପଞ୍ଚମ ହେଇଗଲା, ସୁଝିଗଲା। କିନ୍ତୁ ଯଦି ଏଠି ବିବାହ କରାଯିବ, ତାହେଲେ ବିବାହ ପରେ ନିଶ୍ଚୟ ବିଚ୍ଛେଦ ହେବ, ମତ ପାର୍ଥକ୍ୟ ହେବ, ବୈବାହିକ ଜୀବନ ସୁଖପ୍ରଦ ହେବ ନାହିଁ। ତାହେଲେ ଦଶମେଳକ ହିସାବରେ ଯେଉଁଠି ସୁଝୁଛି, କିନ୍ତୁ ବାସ୍ତବିକ ଜୀବନରେ ସେଠି ମତ ପାର୍ଥକ୍ୟ, ମତାନ୍ତର ବା ବିଚ୍ଛେଦ ଭଳି ସମସ୍ୟା ଆସୁଛି। ତେଣୁ ଦଶମେଳକ ଏକ ଆଦର୍ଶ ମେଳକ ନୁହଁ। ଆମେ ଜାତକ ମେଳକ ବା ଗ୍ରହ ମେଳକକୁ କରିବା ଆବଶ୍ୟକ। ଅର୍ଥାତ୍ ପୁଅର ଜାତକ, ଝିଅର ଜାତକକୁ ଭଲ ଭାବରେ ଅନୁଶୀଳନ କରାଯିବ। ପୁଅର ଲଗ୍ନ କ'ଣ, ଝିଅର ଲଗ୍ନ କ'ଣ, ପୁଅର ଷ୍ଟାର ପୋଜିସନ୍ ବା ପ୍ଲାନେଟାରୀ ପୋଜିସନ୍ କିପରି ଅଛି, ଝିଅର ପ୍ଲାନେଟାରୀ ପୋଜିସନ୍ କିପରି ଅଛି। ସମଗ୍ର ସଂସାରକୁ ଯଦି ଦେଖିବା, ସମଗ୍ର ସଂସାରର ନିୟମ ହେଉଛି ପ୍ଲସ୍ ମାଇନସ୍ର କାଲକୁଲେସନ୍। ଯଦି ଦେଖିବା, ଧରନ୍ତୁ ଗୋଟେ ପୁଅ ଜାତକରେ ଆମେ ଦେଖିଲେ, ପୁଅର ଜାତକରେ ତାର ଧନାଧିପତି ନୀଚ ଅଛନ୍ତି, ତାର ଧନର ଗ୍ରହଟି ନୀଚ ଅଛି। ଧନକାରକ ବୃହସ୍ପତି ସେ ମଧ୍ୟ ଧରନ୍ତୁ ଜାତକରେ ନୀଚ ଅଛି। ଧନ ଅଧିପତି ନୀଚ, ଧନକାରକ ନୀଚ, ଧନ ସ୍ଥାନରେ ମଙ୍ଗଳ ବା ଶନିଙ୍କର ଦୃଷ୍ଟି ରହିଛି ବା ମଙ୍ଗଳ ଶନି ଅଛନ୍ତି, ତାହେଲେ ସେ ପିଲାଟି ଆଦୌ ଅର୍ଥ ରଖିପାରିବ ନାହିଁ।
ଯେତିକ ରୋଜଗାର କରିବା କଥା ସେତିକ ରୋଜଗାର ସେ ବ୍ୟକ୍ତି ବିଶେଷଙ୍କର ହେବ ନାହିଁ। ଆମେ ତାକୁ ଯେତେବେଳେ ଜାତକ ମେଳକ କରିବା, ସେତେବେଳେ ଏଭଳି ଏକ ଝିଅକୁ ବାଛିବା ଯାହାର ଜାତକରେ ଧନାଧିପତି ଉଚ୍ଚ ଥିବ, ଧନପତି ଉଚ୍ଚ, ଧନାଧିପତି ଉଚ୍ଚ, ଧନକାରକ ବୃହସ୍ପତି ଉଚ୍ଚ ବା ଧନକାରକ ଏବଂ ଧନାଧିପତି ଏକତ୍ର, ଧନସ୍ଥାନକୁ ଗୁରୁଙ୍କର ଦୃଷ୍ଟି। ଯଦି ଝିଅ ଜାତକରେ ଆମେ ଦେଖିଲେ, କନ୍ୟାର ଜାତକରେ ଧନଭାବଟି ବହୁତ ଭଲ ଅଛି, ମାତ୍ର ପୁଅ ଜାତକରେ ଧନଭାବଟି ବହୁତ ହାନି ଅଛି। ଯଦି ଆମେ ପୁଅ ପକ୍ଷ, ତାହେଲେ ଆମେ ଏଭଳି ଝିଅଟିକୁ ବାଛିବା, ତାର ଧନାଧିପତି ଉଚ୍ଚ ଥିବାରୁ ଆମ ପୁଅ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ରହିଛି, ତାର ଆର୍ଥିକ ସମସ୍ୟା ବା ଅର୍ଥହାନିକୁ ୟାର ଯେଉଁ ଜାତକରେ ଧନାଧିପତି ଉଚ୍ଚ ଅଛନ୍ତି ସେ ବାଲାନ୍ସ କରିଦେବ, ଯଦ୍ୱାରା କି ପୁଅ ଜୀବନରେ ଆସୁଥିବା ଯେଉଁ ଆର୍ଥିକ ସମସ୍ୟାର ଝଡ଼କୁ ଏ ଝିଅ ବିବାହ ପରେ ପୁଅର ଉନ୍ନତି ହେବ ବା ଆର୍ଥିକ ସ୍ଥିତି ଆସିବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। କାରଣ ଝିଅ ହେଉଛି ଅର୍ଦ୍ଧାଙ୍ଗିନୀ, ଗୋଟେ ନାରୀ ହେଉଛି ଗୋଟେ ବା ପତ୍ନୀ ହେଉଛି ପୁରୁଷର ଅର୍ଦ୍ଧାଙ୍ଗିନୀ। ତେଣୁ ଝିଅର ଯଦି ଆର୍ଥିକ ସ୍ଥିତି ଭଲ ଅଛି, ବୋହୂର ଯଦି ଆର୍ଥିକ ସ୍ଥିତି ଭଲ ଅଛି, ତାହେଲେ ପୁଅର ଜାତକରେ ଆର୍ଥିକ ସ୍ଥିତି ଦୁର୍ବଳ ଥିଲେ ମଧ୍ୟ ସେ ବୋହୂର ଜାତକ ଅନୁସାରେ ପୁଅ ଆଉ ଦୁଇ ପାଦ ଆଗକୁ ପଳାଇବ। ସେଥିପାଇଁ କୁହାଯାଏ, କେଉଁ ଝିଅ ଘରକୁ ଆସିଲେ ସୁଖ ସମ୍ପତ୍ତି ଅର୍ଥ ପ୍ରାଚୁର୍ଯ୍ୟ ବଢ଼ିଯାଏ, କେଉଁ ଝିଅ ମଧ୍ୟ ଘରକୁ ଆସିଲେ ଜାତକ ବା ଘର ନର୍କପୁର ହୋଇଯାଏ। ତେଣୁ ଏଇଠି ବାଲାନ୍ସର କଥା, ଯେତେବେଳେ ବାଲାନ୍ସର କଥା ଆସିବ, ଜାତକ ମେଳକ କରିବା ନିହାତି ଆବଶ୍ୟକ। ଆମ ନିଜର ବୁଦ୍ଧିମତା ବଳରେ ବା ଜ୍ୟୋତିର୍ବିଦଙ୍କ ବୁଦ୍ଧିମତା ବଳରେ କ'ଣ ହେଲା ନା ପୁଅ ଜାତକରେ ଥିବା ଆର୍ଥିକ ସମସ୍ୟାକୁ ସେଇଭଳି ଝିଅଟି ଆଣି ଆମେ ସମାଧାନ କରିପାରିଲୁ। ସେଇଥିପାଇଁ ହିଁ ଜାତକ ମେଳକ କରାଯାଏ। କେବଳ ଅର୍ଥ କଥା ନୁହଁ, ସେଇଭଳି ସନ୍ତାନ କ୍ଷେତ୍ର, ସେଇଭଳି କର୍ମଜୀବନ, ସେଇଭଳି ପାରିବାରିକ ସ୍ଥିତି ଆମକୁ ତାକୁ ତର୍ଜମା କରିବାକୁ ପଡ଼ିବ। ଧରନ୍ତୁ ଗୋଟେ ଝିଅର ଜାତକରେ ଅଛି, ତାର ଜାତକରେ ଯେଉଁଠିକି ଯିବ ବିବାହ ହେଇକିରି ଶାଶୁ ନଣନ୍ଦ ତାର ଯେଉଁ ଇନଲଜମାନଙ୍କ ସହିତ, ଶାଶୁଘର ଲୋକଙ୍କ ସହିତ ଆଦୌ ପଡ଼ିବ ନାହିଁ। କିନ୍ତୁ ପୁଅର ଜାତକରୁ ଆମେ ଦେଖିଲୁ ତାର ଶାଶୁ ବା ତାର ମା, ତାର ଭଉଣୀ ବା ତା ପରିବାର ଲୋକ ଗୋଟେ ପୁଅ ଜାତକରେ ବହୁତ ଭଲ, ସେମାନେ ବହୁତ ଶାନ୍ତ, ପରୋପକାରୀ, ତାର ଜାତକରୁ ଜଣାପଡ଼ିପାରିବ। ଗୋଟେ ପୁଅ ଜାତକରୁ ତାର ବାପା ମା ଭାଇ ଭଉଣୀ ବିଷୟରେ ଜଣାପଡ଼ିପାରିବ। ଏବଂ ପୁଅର ଚିନ୍ତାଧାରା, ଆଇଡ଼ିଓଲୋଜି ଏବଂ ଝିଅର ଆଇଡ଼ିଓଲୋଜି ସେଠି ଦେଖିଲେ ଆମେ ସମାନ ରହିଲା। ଯଦି ସେ ଝିଅଟି ଏ ପୁଅ ଘରକୁ ବିବାହ ହେଇକିରି ଆସିବ, ତାହେଲେ ତା ଘରେ ନିଶ୍ଚୟ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ, ଅର୍ଥ ଯଶ ପ୍ରତିଷ୍ଠା ବଢ଼ିବ। ପାରିବାରିକ ଜୀବନରେ ଝିଅ ଜାତକରେ ଯେଉଁ ସମସ୍ୟା ଅଛି, ଏଇଭଳି ଯଦି ଶାଶୁ ଘରକୁ ଯିବ, ତାହେଲେ ପୁଅ ଘରକୁ ଯିବ, ତାହେଲେ ତା ବୈବାହିକ ଜୀବନର ସମସ୍ୟା ସମାଧାନ ହୋଇପାରିବ। ତେଣୁ ଜାତକ ମେଳକ ଏଥିପାଇଁ କରାଯାଏ, ମନେ ରଖିଥାନ୍ତୁ ଯେ ପ୍ଲସ୍ ଏବଂ ମାଇନସ୍। ଆପଣ ଦେଖିବେ ସମଗ୍ର ସଂସାର ଚାଲିଛି ବା ଆପଣ ଇଲେକ୍ଟ୍ରିକ୍ କରେଣ୍ଟ ଦେଖନ୍ତୁ, ସେଠି ଗୋଟେ ପ୍ଲସ୍ ମାଇନସ୍ ଗୋଟେ ଆର୍ଥିଂ ଅଛି। ଆର୍ଥିଂ କଥା ଛାଡ଼ନ୍ତୁ, ଗୋଟେ ନେଗେଟିଭ୍ ପଜିଟିଭ୍ ଅଛି, ଲାଇଟ୍ ବଲ୍ଟେ ଆପଣ ଦେଲେ ଜଳୁଛି। ସେଭଳି ଯଦି ପୁଅ ଜାତକରେ କିଛି ଅସୁବିଧା ଅଛି, ତାହେଲେ ଝିଅ ଜାତକରେ ଯଦି ସେ ଭାବଟି ଉଚ୍ଚ ଥିବ, ସେ ଭାବର ସ୍ଥିତି ଭଲ ଥିବ, ସେ ଗ୍ରହ ଭଲ ଥିବ, ତାହେଲେ ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଆମେ ଗୋଟେ ବାଲାନ୍ସିଂ ପାଇଁ ବା ଆମେ ଅଧିକ ଲାଭାନ୍ୱିତ ହେବା ପାଇଁ, ଲାଭାନ୍ୱିତ ଅର୍ଥ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପାଇଁ ଜାତକ ମେଳ କରିବା ନିହାତି ଆବଶ୍ୟକ। ତେବେ ଆପଣମାନେ ଜାଣିଲେ, ପୁଅ ଜାତକରେ ଯଦି କିଛି ସମସ୍ୟା ଅଛି, ଆର୍ଥିକ ସମସ୍ୟା ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟର ସମସ୍ୟା ହେଉ ବା ଜମି ଗୃହ ଏ ଭାବର ଯଦି କିଛି ସମସ୍ୟା ହେଉ, ଯଦି ଝିଅ ଜାତକରେ ଏ ସମସ୍ତ କଥା ଗୁଡ଼ିକ ବହୁତ ଭଲ ଥିବ, ତାହେଲେ ଝିଅର ଯେଉଁ ପ୍ଲାନେଟାରୀ ପୋଜିସନ୍ର ପୂର୍ଣ୍ଣ ବଳରେ ବା ପ୍ଲାନେଟାରୀ ପୋଜିସନ୍ର ସ୍ଥିତି ବଳରେ ପୁଅ ଜାତକରେ ଥିବା ନକାରାତ୍ମକ ସ୍ଥିତିକୁ ଖଣ୍ଡନ କରାଯାଇପାରିବ। ସେଇଥିପାଇଁ ଆମେ ଜାତକ ମେଳକ କରିବା। ଏବଂ ଜାତକ ମେଳକ ଅର୍ଥ କେବେ ହେଲେ ନୁହଁ କେବଳ ଦଶ ମେଳକ। ଜାତକର ମେଳକର ଅର୍ଥ ହେଉଛି ଗ୍ରହ ମେଳକ। ଯଦି ଲଗ୍ନ ସହିତ ଲଗ୍ନ ମିଶିବ, ରାଶି ସହିତ ରାଶି ମିଶିବ, ପୁଅ ଝିଅ ଜାତକରେ ଥିବା ଗ୍ରହ ଗୁଡ଼ିକ ଭଲ ଭାବରେ ମିଶିବ, ତାହେଲେ ନିଶ୍ଚୟ ଜାତକ ମେଳକ ସୁଖପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, ବିବାହ ଇଏ ଆପଣଙ୍କର ଗୋଟେ ଦୀର୍ଘକାଳୀନ କଥା। ବିବାହ କେବେ ହେଲେ ଖେଳ ଘର କଥା ନୁହଁ। ତେଣୁ ବିବାହ ପୂର୍ବରୁ ଜାତକ ମେଳକ ନିହାତି ଆପଣ କରନ୍ତୁ ଏବଂ ପ୍ରକୃତ ଜାତକ ମେଳକ, ଯେଉଁଟାକି ଆଦର୍ଶ ଜାତକ ମେଳକ, ଇଏ ନିହାତି ଜରୁରୀ। କେବଳ ଦଶ ମେଳକକୁ ଆପଣ କରନ୍ତୁ ନାହିଁ। ଏ ଯେଉଁ ନାମ ରାଶି ଦେଖିକି ବିବାହ କରାଯାଉଛି, ୟାର ଏଇ ରାଶି, ତାର ସେଇ ରାଶି, ସେଭଳି ଆଦୌ ବିବାହ କରନ୍ତୁ ନାହିଁ। କାରଣ ଆପଣମାନଙ୍କୁ ମୁଁ ବାରମ୍ବାର ପୁଣି ଥରେ କାର୍ଯ୍ୟକ୍ରମ ଶେଷରେ କହିବି, ଗୋଟିଏ ଗୋଟିଏ ରାଶିରେ ଭାରତବର୍ଷରେ 10 କୋଟି 12 କୋଟି ଲୋକ ଅଛନ୍ତି। ସବୁ ରାଶିର ଲୋକଙ୍କର କର୍ମ ସମାନ ନୁହଁ, ବିଚାରଧାରା ସମାନ ନୁହଁ, ତାଙ୍କର ଚାଲିଚଳନ ସ୍ୱଭାବ ବା ବିଦ୍ୟା ସ୍ଥିତି ସମାନ ନୁହଁ। ତେଣୁ କେବଳ ରାଶିକୁ ଦେଖି ବିବାହ କରନ୍ତୁ ନାହିଁ ବା କେବଳ ନକ୍ଷତ୍ରକୁ ଦେଖି ମେଳକ କରନ୍ତୁ ନାହିଁ। ଦଶମେଳକକୁ ଆପଣ ଗୁରୁତ୍ୱ ନ ଦେଇ ଆଦର୍ଶ ଜାତକ ମେଳକ, ଅର୍ଥାତ୍ ପୁଅର ଜାତକରେ ଗ୍ରହ ସ୍ଥିତି ଝିଅ ଜାତକରେ ଗ୍ରହ ସ୍ଥିତିକୁ ଭଲ ଭାବରେ ମ୍ୟାଚ୍ କରି ଯଦି ବିବାହ କରିବେ, ତାହେଲେ ନିଶ୍ଚୟ ମୁଁ କହିବି ଆପଣଙ୍କ ବୈବାହିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ବଣ୍ଡିଂ, ବହୁତ ଭଲ ସମ୍ପର୍କ ରଖିକି ସେମାନେ ସୁରୁଖୁରୁରେ ବୈବାହିକ ଜୀବନକୁ ଆଗକୁ ନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ଆପଣ ଚାହୁଁଥାନ୍ତି ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିବା ପାଇଁ, କିମ୍ବା ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି, ଦୂରରେ ଅଛନ୍ତି, ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ଟେଲିଫୋନିକ୍ ମୋ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଥାନ୍ତି, କନସଲଟାନ୍ସି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆପଣ ମୋ ସହିତ କଥାବାର୍ତ୍ତା ହୋଇପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।